ଆଜିଠୁ ପୁଣି 2 ଦିନିଆ ସଟ୍ଡାଉନ୍। ତେବେ 17ଟି ଜିଲ୍ଲାରେ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ରହିବ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା ଜିଲ୍ଲା ସଟ୍ଡାଉନ୍ ରହିବା ନେଇ ଘୋଷଣା ହୋଇଥିଲା। ହେଲେ ପରେ ଆଉ 7 ଜିଲ୍ଲା ଏଥିରେ ଯୋଡ଼ାଯାଇଥିଲା। ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ଢେଙ୍କାନାଳରେ ଜୁଲାଇ 31 ପର୍ଯ୍ୟନ୍ତ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏସବୁ ଜିଲ୍ଲାରେ କରୋନା ଆକ୍ଟିଭ କେସ୍ ଅଧିକ ଥିବାରୁ ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ ବୋଲି କୁହାଯାଇଥିଲା। ଅଧିକ ସୂଚନା ପାଇଁ ଏଜି ଛକ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେହେତୁ ଜୁଲାଇର ଇଏ ଗୋଟିଏ ସଟ୍ଡାଉନକୁ ଆମେ ଦେଖୁଛେ ଚିତ୍ର, ତେବେ ଆଜି କେମିତି ରହିଛି ଚିତ୍ର, ଆପଣଙ୍କ କ୍ୟାମେରାରେ କ'ଣ କ'ଣ କଏଦ ହେଉଛି ଏବଂ ରାସ୍ତାଘାଟର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଏବେ?
ରାଜ୍ୟ ସରକାର ମଧ୍ୟ ବାରମ୍ବାର କହି ଆସିଛନ୍ତି କରୋନାର ମୁକାବିଲା ପାଇଁକା ଜୁନ ଏବଂ ଜୁଲାଇ ମାସ ଦୁଇଟି ଏକ ଗୁରୁତ୍ୱପୂର୍ଣ୍ଣ ମାସ। ଏ ମାସରେ ନିହାତି ରୂପରେ ସମସ୍ତେ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ଏଭଳି କ୍ଷେତ୍ରରେ ଆମେ ଦେଖିବା ଜୁନ ମାସରେ ଶନିବାର ରବିବାର ସଟଡାଉନ ଭାବେ ରାଜ୍ୟ ସରକାର ଘୋଷଣା କରିଥିଲେ। ସେଇଭଳି କ୍ଷେତ୍ରରେ ଜୁଲାଇ ମାସରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ବୋଲି ଆମେ କହିପାରିବା, ଯୋଉଠିକି ଶନିବାର ଏବଂ ରବିବାର ସଟଡାଉନ ଘୋଷଣା କରାଯାଇଛି। ବର୍ତ୍ତମାନ ଆମେ ଏଜି ଛକରେ ଅଛୁ। ଏଜି ଛକର ଦୃଶ୍ୟ ଆମ ଦର୍ଶକ ମାନେ ଦେଖୁଥିବେ କିଭଳି ଭାବରେ ଚେକିଂକୁ ବର୍ତ୍ତମାନ ଜୋରଦାର କରାଯାଇଛି। ଯେଉଁମାନେ ଘରୁ ବାହାରିକି ଆସୁଛନ୍ତି, ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ସେମାନେ କୋଉଠିକି ଯାଉଛନ୍ତି ଏବଂ ତାଙ୍କ ପାଖରେ ପାସ୍ ଅଛି କି ନାହିଁ, ଯୋଉ କମିଶନରେଟ ପୋଲିସ ତରଫରୁ ଯୋଉ ପାସର ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାର ପାସ୍ ତାଙ୍କ ପାଖରେ ରହିଛି କି ନାହିଁ। ଆଉ ଆମେ ଯଦି କହିପାରିବା ଯେଉଁ ବେଶ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଜୁଲାଇ ମାସରେ ଆସି ପହଞ୍ଚିଲାଣି, ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି। ଯଦି କାଲି କଥା ଆପଣଙ୍କୁ କହିବି, କାଲି ପାଖାପାଖି 562 ପଜିଟିଭ ସଂଖ୍ୟା ସାରା ରାଜ୍ୟରେ ପଜିଟିଭ ସଂଖ୍ୟା ଆସିଥିଲା। ସେଇଭଳି କ୍ଷେତ୍ରରେ ଭୁବନେଶ୍ୱରରେ ମଧ୍ୟ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି। ନିହାତି ରୂପରେ ଯୋଉ ବସ୍ତି କଥା ମୁଖ୍ୟ କୁହାଯାଉଛି, ବସ୍ତି ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଉପୁଜେଇଛନ୍ତି। ଯୋଉ ବସ୍ତି ଚିନ୍ତା ଘାରିଛି ରାଜ୍ୟ ସରକାରଙ୍କୁ ଆମେ ଯଦି କହିପାରିବା। ଏଭଳି କ୍ଷେତ୍ରରେ ଯେତେବେଳେ ପଜିଟିଭ ସଂଖ୍ୟା ଦିନକୁ ଦିନ ବଢୁଛି, ସେଇଭଳି କ୍ଷେତ୍ରରେ ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ଜୁନ ମାସରେ ଯଦି ଆମେ କଥା ମୁଁ ଆପଣଙ୍କୁ କହିବି, ଆମ ଦର୍ଶକ ମାନଙ୍କୁ କହିବାକୁ ଚାହିଁବି, ଜୁନ ମାସରେ 11ଟି ଜିଲ୍ଲା ଥିଲା, ଏବେ ଏହା ବଢିକି 17ଟି ଜିଲ୍ଲାରେ ପହଞ୍ଚି। ତ ଏହାର ଅର୍ଥ କେଉଁଠି ନା କେଉଁଠି ରାଜ୍ୟ ସରକାର ବେଶ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛନ୍ତି କରୋନା ମୁକାବିଲାକୁ। ସବୁ କ୍ଷେତ୍ରରେ ସବୁ ବିଭାଗ ବର୍ତ୍ତମାନ ସଜାଗ ହୋଇ ରହିଛି, ସାରା ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ ସଜାଗ ହୋଇ ରହିଛି। କିଭଳି ଭାବେ ସମସ୍ତଙ୍କର ଗୋଟିଏ ଦାୟିତ୍ୱ ରହିଛି, ଏ ଯୋଉ କରୋନାର ଯୋଉ ଚେନ୍ ରହିଛି, ଚେନ୍କୁ କିଭଳି ଭାବେ ଅଟକାଇ ହବ।
ପ୍ରତିଦିନ ଆମେ ମଧ୍ୟ କିଛି କଟକଣାକୁ କୋହଳ କରାଯାଇଛି 5 ଦିନ, ଯେତେବେଳେ କି ଲୋକମାନେ ବାହାରକୁ ବାହାରି ପାରୁଛନ୍ତି, କିନ୍ତୁ ଯେତେବେଳେ 2 ଦିନ ସଟ୍ଡାଉନ୍ ଯେତେବେଳେ ଘୋଷଣା ହୋଇଛି ତାକୁ ନେଇ ରାସ୍ତାରେ ଲୋକଙ୍କ ସହଯୋଗ ଦେଖାଯିବା ମଧ୍ୟ ଅତି ଗୁରୁତ୍ୱ ବହନ କରୁଛି, କାରଣ ଲୋକମାନଙ୍କ ଦ୍ୱାରା ସହଯୋଗ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ ଯେ କରୋନା ମହାମାରୀ ଭଳି ଲଢ଼େଇରେ ଆମେ ମଧ୍ୟ ବିଜୟ ଲାଭ କରିପାରିବା। କିନ୍ତୁ ରବିବାର ଏବଂ ଶନିବାର 2 ଦିନ ଯେଉଁ ସାପ୍ତାହିକ ଲକଡାଉନର ଜୁନ୍ର ମଧ୍ୟ ଚିତ୍ର ଭୁବନେଶ୍ୱର ରାଜଧାନୀବାସୀ ଦେଖିଥିଲେ, ଏହା ସହିତ ମଧ୍ୟ ଆଜିର ଚିତ୍ର ଜୁଲାଇ ମଧ୍ୟ ଜୁଲାଇରେ ଏହା ବା ଶନିବାର ରବିବାର ସମାନ ଭାବରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଚଳିତ ମାସରେ ବା ଜୁଲାଇରେ 17ଟି ଜିଲ୍ଲାରେ ଲକଡାଉନର ଚିତ୍ର ଦେଖିବାକୁ ମିଳୁଛି। ତେବେ ଭୁବନେଶ୍ୱରରୁ ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କୁ। କେନ୍ଦୁଝରରେ ମଧ୍ୟ ଜୁଲାଇ ମାସର ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। ଆଉ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 150 ଛୁଇଁଥିବା ବେଳେ ଅଧାରୁ ଅଧିକ ଆନନ୍ଦପୁର ଉପଖଣ୍ଡର, ତେଣୁ ଜିଲ୍ଲାକୁ 2 ଦିନ ସଟ୍ଡାଉନ୍ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ସମଗ୍ର ବିଶ୍ୱରେ କରୋନାର ଭୟାବହତା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ଆମ ଦେଶରେ ଅନଲକ୍ 2 ପ୍ରୋସେସ୍ ଚାଲିଛି। ତେବେ ଏହି ପ୍ରୋସେସ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ 50ରୁ ଉର୍ଦ୍ଧ୍ୱ ଆକ୍ଟିଭ୍ କେସ୍ ବାହାରୁଛି, ସେଗୁଡ଼ିକୁ ୱିକେଣ୍ଡ ସଟ୍ଡାଉନ୍ କରାଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ୱିକେଣ୍ଡ ସଟ୍ଡାଉନ୍। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ 150 ପାଖାପାଖି ଛୁଇଁଥିବା ବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏହାର ଅର୍ଦ୍ଧାଧିକ ସଂଖ୍ୟା ଆମ ଆନନ୍ଦପୁର ପାଖାପାଖି ରହିଛି। ବର୍ତ୍ତମାନ ଆମେ ଅଛୁ ଆନନ୍ଦପୁରରେ, ଆଜିଠାରୁ ଆରମ୍ଭ ହୋଇଛି ଏହି ସଟ୍ଡାଉନ୍ ପ୍ରୋସେସ୍। ତେବେ ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ସକାଳର ସମୟ କିପରି ଭାବେ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି, କି ଲୋକମାନେ ସ୍ୱତଃପ୍ରତ ଭାବେ ମାନୁଛନ୍ତି ଏ ଯେଉଁ ସଟ୍ଡାଉନ୍କୁ, କେହି ବି ବାହାରକୁ ବାହାରୁନାହାନ୍ତି। କାଁ ଭାଁ କିଛି ଯେଉଁ କ୍ଷୀର ଦୋକାନ ଏବଂ କିଛି ଗ୍ରୋସରୀଙ୍କୁ ଯେଉଁ ହୋମ୍ ଡେଲିଭରି ପାଇଁ ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ଦୋକାନ ବନ୍ଦ ଅଛି, ଲୋକ ମଧ୍ୟ ବାହାରକୁ ବାହାରୁନାହାନ୍ତି। ଆମେ ଅଛୁ ଏବେ ଆନନ୍ଦପୁରର ଗୋଟେ ମୁଖ୍ୟ ବଜାରରେ।
ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି ଏଇ ବଜାର। ସକାଳ ହେଲା ମାନେ ଏଇଠି ଗହଳି ଲାଗେ, ପରିବା ବଜାର ଲାଗେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ତେବେ ପ୍ରଶାସନ ମଧ୍ୟ ନିଜର ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରୁଛି ଏ ସଟ୍ଡାଉନକୁ କେମିତି ଲୋକମାନେ ମାନିବେ, କେମିତି ସେମାନେ ସତର୍କ ରହିବେ ଏବଂ ଯେଉଁ କରୋନାର ଭୟାବହତା ଲୋକମାନଙ୍କ ମଧ୍ୟରେ ଦେଖାଯାଉଛି, ଦିନକୁ ଦିନ ବଢ଼ିବାରେ ଲାଗିଛି ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା। ସରକାରଙ୍କ ନିୟମ ବହୁତ ଭଲ ଅଛି। ସରକାରଙ୍କ ନିୟମ ଅନୁସାରେ ଲୋକମାନେ ଯଦି ମାନିବେ ଏବଂ ସଜାଗ ରହିବେ, ତେବେ ଆମେ କରୋନାର ସଂକ୍ରମଣରୁ ବଞ୍ଚିପାରିବା। ତେବେ ଦେଖିବାର ବିଷୟ, ଯେଉଁ ସଟ୍ଡାଉନ୍ ଏବେ ଚାଲିଛି ତା ଲୋକମାନଙ୍କ ଜୀବନ କିଭଳି ପ୍ରଭାବ ପକାଉଛି। ଏଇ ଶନିବାର ରବିବାର ଯେଉଁ 2 ଦିନ ଥାଏ, ସେଇ 2 ଦିନରେ ସରକାରୀ କର୍ମଚାରୀମାନେ ସାଧାରଣତଃ ବଜାରରେ ଜାମ୍ ଲଗାନ୍ତି ଏବଂ ଗହଳି ବଢ଼େ, ଯାହାଦ୍ୱାରା ଗୋଟେ ଗୋଷ୍ଠୀ ସଂକ୍ରମଣର ମଧ୍ୟ ଭୟ ରହେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।